ତ ହ୍ୟାଲୋ ସାଙ୍ଗମାନେ, ମୁଁ ଦିଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଡି ଫାର୍ମିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଏମିତିକି ଏଇ ଚ୍ୟାନେଲରେ ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି। ଆଉ ଭିଡ଼ିଓ ଅପଲୋଡ଼ ନ କରିବାର କାରଣ ବହୁତ ସାରା ରହିଛି। ତ ସେସବୁ କାରଣ ମୁଁ ଏ ଭିଡ଼ିଓରେ ଆଲୋଚନା କରିବିନି। ତ ଏବେ ମୁଁ କ'ଣ କରିବି ନା, daily to daily video upload କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ କୁକୁଡ଼ା ପାଳନରେ ଯାହା ଯାହା ସବୁ ଟିପ୍ସ ରହିଛି, ମୁଁ ଆପଣଙ୍କ ସହ ସେୟାର କରିବି। ତ କ'ଣ ସବୁ ରିଜନ୍ ଥିଲା ମୁଁ ଫାର୍ମକୁ ବନ୍ଦ କରିଥିଲି, କିଛିଟା ମୁଁ ଆପଣଙ୍କୁ ଦେଖେଇବି ଆଜିର ଭିଡ଼ିଓ ମାଧ୍ୟମରେ। ଆଉ ଏବେ ଯାହା ଅଛନ୍ତି, ଯେଉଁ କୁକୁଡ଼ା ଯାହା ଆମର ଅଛନ୍ତି, ତାଙ୍କୁ ମୁଁ କିଭଳି ଭାବରେ ଆମର ଯେଉଁ ଯତ୍ନ ରଖିଛି ଶୀତ ଦିନରେ, ତାହା ମଧ୍ୟ ମୁଁ ଆଗକୁ ଆଜିର ଭିଡ଼ିଓରେ ମୁଁ ଦେଖେଇବି। ତେଣୁକରି ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଭଲ ଭାବେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରି ରଖନ୍ତୁ, ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଯିବା ଆଜିର ଟପିକ୍ ଉପରକୁ। ତ ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ଆମେ ଫାର୍ମର ଯେଉଁ ଦୃଶ୍ୟ ରହିଛି, ତାକୁ କିଭଳି ଭାବରେ ମୁଁ ଏବେ ରଖିଛି, ଆଗରୁ କିଭଳି ଥିଲା। ତ ସବୁଠୁ ପ୍ରଥମେ ଆମେ କଥା ହେବା ଯେ ଆମର କେଉଁ କାରଣରୁ ମୁଁ ଫାର୍ମକୁ ବନ୍ଦ କରିଥିଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବେଶୀ କିଛି କହୁନି। ତ ମୁଁ ମୋର ଫାର୍ମକୁ ବନ୍ଦ କରିବା ଗୋଟିଏ ରିଜନ୍ ଥିଲା ଯେ ମଝିରେ ମୁଁ ଯେତେବେଳେ ମୋର ଫାର୍ମ ଅସଜଡ଼ା ହେଇ ପଡ଼ିଲା, ଯେଉଁ ଭାଙ୍ଗାରୁଜା ହେଇ ପଡ଼ିଲା, ତ ବର୍ଷା ସକାଶେ, ତ ଏସବୁ ସକାଶେ ହେଇଥିଲା କ'ଣ, ସେତେବେଳେ ମୁଁ ଏସବୁ ଫାର୍ମକୁ ଆମର ସଜ କରିପାରିନଥିଲି। ତ କ'ଣ ହେଇଛି, ବର୍ତ୍ତମାନ ମୁଁ ସେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ଟିକେ ହେଇ ବାହାରକୁ ବାହାରି ଆସିଛି। ତ ମୁଁ ଫାର୍ମକୁ ବର୍ତ୍ତମାନ ଆମର ଧୀରେ ଧୀରେ କରି ସଜାଡ଼ିବାକୁ ଲାଗିଛି। ତ କିଭଳି ସଜାଉଛି ମୁଁ ଆପଣଙ୍କୁ ଦେଖାଉଛି ଅଳ୍ପ କିଛି। ଆଉ ଆମେ କଥା ହେବା ଯେ ଆମ କୁକୁଡ଼ାମାନଙ୍କୁ ମୁଁ କିଭଳି ଶୀତ ଦିନରେ ଆମର ଯତ୍ନ ନେଉଛି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମୋର ପୁରା ଫାର୍ମର ଦୃଶ୍ୟ। ଆଉ ଏଇ ଫାର୍ମରେ ମୁଁ ଆମର ଗ୍ରୀନ୍ ନେଟ୍କୁ ବ୍ୟବହାର କରି ବାଉଣ୍ଡ୍ରିକୁ କଭର୍ କରିବା ପାଇଁ ଚେଷ୍ଟା କରୁଛି। ଦେଖିପାରୁଥିବେ, ୟାର ଯେଉଁ ଆମର ଫାର୍ମକୁ ବନ୍ଦ କରିବା କାରଣ ହେଉଛି କିଛି ଅର୍ଥ ସହାୟତା ମୋର ଏମିତି ନଥିଲା। ଆଉ ଯେମିତିକି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଥିଲା ହେତୁ ମୁଁ ଆମର ଫାର୍ମକୁ ସଜାଡ଼ି ପାରିନଥିଲି। ଦେଖିପାରୁଥିବେ, ଫାର୍ମ ମୋର ପୁରା ଅସଜଡ଼ା ହେଇ ପଡ଼ିଛି। ଆଉ ଏଇ ଅସଜଡ଼ା ଭିତରେ ମୁଁ ଫାର୍ମର ଯେଉଁ ଇନଭେଷ୍ଟ ଯାହା ରହିଛି, ସେ ଇନଭେଷ୍ଟ କରିପାରିନଥିଲି। ଆଉ ଇନଭେଷ୍ଟ ଯାହା ଯେହେତୁ ଯାହା ଆମର ଖର୍ଚ୍ଚ ଆସୁଥିଲା, ସେ ଖର୍ଚ୍ଚକୁ ମୁଁ ତୁଲେଇ ପାରିନଥିଲି। ତେଣୁକରି ମୁଁ ଫାର୍ମକୁ ବନ୍ଦ କରି ରଖିଥିଲି। ତ ସାଙ୍ଗମାନେ, ଏଇଭଳି ଭାବରେ ମୁଁ ଫାର୍ମକୁ ଏବେ ଧୀରେ ଧୀରେ କରି ସଜାଡ଼ିବାକୁ ଲାଗିଛି। ଆଉ ଏଇ ଭିତରେ କିଛି କୁକୁଡ଼ାକୁ ମଧ୍ୟ ମୁଁ ପାଳନ କରିକି ରଖିଛି। ଯେ ଭଙ୍ଗା ଫାର୍ମ ଦେଖିପାରୁଥିବେ, ଏ ଭଙ୍ଗା ଫାର୍ମ ଭିତରେ ହିଁ ମୁଁ କିଛି କୁକୁଡ଼ାକୁ ପାଳନ କରିକି ରଖିଛି। ଆଉ ଏଥିରେ ଯେଉଁ ଜାଲ ରହିଛି, ଯେଉଁ ବାଉଣ୍ଡ୍ରିକୁ ଘେରିବାର ରହିଛି, ସେ ବାଉଣ୍ଡ୍ରି ମୋର ଅଧା ଘେରା ହେଇ ପଡ଼ିଛି, ଦେଖିପାରୁଥିବେ। ଏଠି କିଛି ପୁଣି ଆହୁରି ଆମର ଯେଉଁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହିଛି ଯେ ମୁଁ କହୁଛି, ତ ସେଥିରେ କିଛି ଆମର ଇନଭେଷ୍ଟ କରିବାର ଅଛି। ତେଣୁକରି ଧୀରେ ଧୀରେ ଚାଲିଛି କାମ। ଆଉ ଦେଖିପାରୁଥିବେ, ସବୁ ଫାର୍ମ ଏଭଳି ଭାବରେ ଅସଜଡ଼ା ହେଇ ପଡ଼ିଛି। ତ ଚାଲନ୍ତୁ, ମୁଁ ଏବେ ଆମର କୁକୁଡ଼ାମାନଙ୍କୁ କିଭଳି ଯତ୍ନରେ ରଖିଛି, ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଶୀତ ଦିନରେ କୁକୁଡ଼ାମାନଙ୍କୁ କିଭଳି ଭାବରେ, ଯେଉଁ କୁକୁଡ଼ାର ଛୋଟ ଛୋଟ ଛୁଆମାନଙ୍କୁ କିଭଳି ଭାବରେ ମୁଁ ଶୀତ ଦିନରେ ଯତ୍ନରେ ନେଉଛି। ତ ଏଠି ଦେଖିପାରୁଥିବେ, କୁକୁଡ଼ାମାନଙ୍କୁ ମୁଁ ଝାମ୍ପିରେ ଘୋଡ଼େଇ ରଖିଛି। ଯେହେତୁ ଶୀତ ଦିନ ରହିଛି, ତ ଶୀତ ଦିନରେ କ'ଣ ଏମାନଙ୍କୁ ଯେଉଁ ସକାଳର ପ୍ରଥମ ଖରା, ଯେଉଁ ହାଲକା ହାଲକା ଖରା ରହିଛି, ସେ ଖରାରେ ବାହାରକୁ କାଢ଼ିଛି। ଆଉ ଏଥିରେ ମୁଁ କ'ଣ କରୁଛି ନା, କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଦେଉଛି। ତ ସାଙ୍ଗରେ ମୁଁ କୁକୁଡ଼ାର ଯେଉଁ ଫିମେଲ୍କୁ ରଖିଛି, ଆଉ ଫିମେଲ୍ ସହିତ ହିଁ କୁକୁଡ଼ା ଛୁଆକୁ ରଖିଛି। ତ ଦେଖିପାରୁଥିବେ, ତିନୋଟି ଫିମେଲ୍ ମୋର ବର୍ତ୍ତମାନ ଛୋଟ ଛୁଆକୁ ବାହାର କରିଛନ୍ତି। ଏଇଠି ଦେଖିପାରୁଥିବେ, ଇଏ ଗୋଟେ ଫିମେଲ୍ ରହିଛି, ୟା ପାଖରେ କିଛି ଛୁଆ ଅଛନ୍ତି, ଆଉ ଏଠି ମଧ୍ୟ କିଛି ଅଛନ୍ତି। ତ ଏମାନେ ପାଖାପାଖି ଆମର 10ରୁ 12 ଦିନ ହେଲେଣି। ଆଉ ଇଏ ଜଷ୍ଟ ଆମର ଏଠି ରହିଛି ଯେଉଁ ଆମର ଫିମେଲ୍ ଦେଖିପାରୁଥିବେ, ଏ ଜଷ୍ଟ ଆମର ଆଜିକୁ 4 ଦିନ ହେଲା ଛୁଆ ବାହାର କରିଛି। ତ ଏମାନଙ୍କୁ ଏଭଳି ଭାବରେ ମୁଁ ଆମର କିଛି ଦିନ ରଖିବି, କାହିଁକିନା ଏବେ ଶୀତ ଦିନ ଯେହେତୁ ପଡ଼ି ରହୁଛି, ତ ଶୀତ ଲାଗି ରହୁଛି। ତେଣୁକରି ଏମାନଙ୍କୁ ଏଇ ହାଲକା ଖରା ଦେବାଟା ନିହାତି ଜରୁରୀ ଅଟେ। କାହିଁକିନା ଆମେ ଯଦି ଏଭଳି ଭାବରେ ଏମାନଙ୍କର ଯତ୍ନ ନ ନେବା, ତେବେ ଏଇ ଶୀତ ଦିନରେ ହିଁ ଆମର ଅଧିକାଂଶ କୁକୁଡ଼ା ଛୁଆମାନଙ୍କର ମୋର୍ଟାଲିଟି ହୋଇଥାଏ। ତେଣୁକରି ଏଭଳି ଭାବରେ ଆପଣ ନିଶ୍ଚୟ ଯତ୍ନ ନେବେ, ଏମାନଙ୍କୁ ପ୍ରପର୍ ବ୍ରୁଡ଼ିଂରେ ରଖିବେ। ଯଦି ଆପଣମାନେ ଏଭଳି ବ୍ରୁଡ଼ିଂକୁ ନ କରିବେ, ତେବେ କୁକୁଡ଼ା ଛୁଆମାନଙ୍କର ଯେଉଁ ମୋର୍ଟାଲିଟି ରହିଛି, ତାହା ଅଧିକ ମାତ୍ରାରେ ବଢ଼ିଥାଏ। ତେଣୁକରି ଏଇଭଳି ଭାବରେ ଆପଣ ଯଦି କରୁଛନ୍ତି, ତେବେ ଆପଣଙ୍କର କୁକୁଡ଼ାମାନଙ୍କର ମୋର୍ଟାଲିଟି ବହୁତ କମ୍ ମାତ୍ରାରେ ଶୀତ ଦିନରେ ହେବ, ଯାହା ଖାସ୍ କରିକି ଆମର ଛୋଟ ଛୁଆମାନଙ୍କର ମୋର୍ଟାଲିଟିଟା ବହୁତ କମ୍ ମାତ୍ରାରେ ହେବ। ଆଉ ଏମିତିକି ଯେଉଁ ମୋର ଫାର୍ମରେ ଅଛନ୍ତି, ଦେଖିପାରୁଥିବେ ଛୋଟ ବଡ଼ କୁକୁଡ଼ା ସବୁ ରହିଛନ୍ତି, ସବୁକୁ ମୁଁ ଆମର ଏଇ ଫ୍ରି ରେଞ୍ଜ ଭିତରେ ହିଁ ଛାଡ଼ୁଛି। ଆଉ କ'ଣ କରିବି, ଏବେ ଯେଉଁ ଆମର ଫାର୍ମ ରହିଛି, ସେ ଫାର୍ମକୁ ମୁଁ ଭଲ ଭାବେ ମରାମତି କରିନଥିବା ହେତୁ ଏମାନଙ୍କୁ ମୁଁ ଫ୍ରି ରେଞ୍ଜରେ ହିଁ ଛାଡ଼ି ଦେଉଛି। ଯେତେବେଳେ ଆମର ଏ ଫାର୍ମ ସବୁ କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ କ'ଣ କରିବି ନା ଏ ଫାର୍ମ ଭିତରେ ହିଁ ଏମାନଙ୍କୁ ଛାଡ଼ିବି। ଏ ଫାର୍ମକୁ ଏମିତି ଗୋଟେ ମୁଁ ଆମର କରୁଛି, ଯେଉଁଟାକି ଆମର ଇଣ୍ଟିଗ୍ରେଟେଡ଼ ଫାର୍ମ ଭାବରେ ୟାକୁ ମୁଁ ରିପେୟାର କରୁଛି। ତ ରିପେୟାର କରିସାରିଲା ପରେ ମୁଁ ଆପଣଙ୍କୁ ଭଲ ଭାବେ ଦେଖେଇବି ଭିଡ଼ିଓରେ ପୁରା କିଭଳି ମୁଁ ଫାର୍ମକୁ ପୁରା ମେଣ୍ଟେନ୍ କରୁଛି। ଆଉ ଏବେ ଯେହେତୁ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ଟିକେ କରିକି ଆମର ସୁଦୃଢ଼ ହେଇ ଆସୁଛି, ତ ମୁଁ ଆଗକୁ ଯାଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଦେଖେଇବି ମୁଁ ଫାର୍ମ କିଭଳି ଭାବରେ ମରାମତି କରିଛି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ୟୁଜଫୁଲ୍ ଓ ହେଲ୍ପଫୁଲ୍ ନିଶ୍ଚୟ ହେଇଥିବ। ତେଣୁକରି ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଥିବେ। ଯଦି ଆପଣମାନେ ଏଯାଏଁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରି ରଖନ୍ତୁ, ଏମିତି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓ। ସେତେବେଳେ ଯାଏଁ ମୁଁ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।